ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆଉ ଆଜି ହେଉଛି ଆମର ଦେବସ୍ନାନପୂର୍ଣ୍ଣିମା ଆଉ ପ୍ରଥମ ରଜ ବା ପହିଲି ରଜ। ତ ମୋ ତରଫରୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଏନ୍ଜୟ କରନ୍ତୁ, ଦୋଳି ଖେଳନ୍ତୁ, ପିଠା ଖାଆନ୍ତୁ। ଆଉ ଦେବସ୍ନାନ ପୂର୍ଣ୍ଣିମାର ବି ଆଜି ଆମର ଠାକୁର ଗାଧେଇବେ ଆଉ ଅଣସର ଘରେ ଯେଉଁ ରୁହନ୍ତି ରହିବେ। ଗାଧେଇବା ପରେ ଠାକୁରଙ୍କୁ ଜ୍ୱର ହୁଏ। ବେଶୀ କିଛି ଜ୍ଞାନ ନାହିଁ ମୋର, ଯେତିକି କିଛି ଶୁଣିଛି ଆପଣମାନଙ୍କୁ କହିଲି। ତ ଆଜି ରଜରେ ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ। ତ ମୁଁ ଟିକେ ଏଇ ଲୁଗାଟା ପିନ୍ଧି ଦେଇଛି, ଭାବିଲି ଗୋଟେ ଦିନ ପିନ୍ଧିଦେବା। ଆଉ ଦେହ ତ ଏତେ ବି ଭଲ ନାହିଁ, ତଣ୍ଟି ଫଣ୍ଟି ବସିଯାଇଛି। ଆମ ସାଙ୍ଗମାନେ ସମସ୍ତେ ପଳେଇଲେ, ରୋଜି ପଳେଇଲା, ଲିପୁ ପଳେଇଲା, ଶାନ୍ତନୁ ପଳେଇଲା, ସମସ୍ତେ ପଳେଇଛନ୍ତି, ଘରେ କେହି ବି ନାହାନ୍ତି। ଆଉ କ'ଣ କହିବି? ତ ରୋଷେଇ ଆଜି ମୋର ଭାତ ଆଉ ଇଏ ହେଇଯାଇଛି ସୋୟାବିନ୍ ତରକାରୀ, ଆଉ କିଛି ନାହିଁ। ବାସ୍ ଉପରଓଳି ଖାଲି ପିଠା ହେବ, ଏମିତିଆ କଥା। ଆଉ ଅଳତା ଫଳତା ଟିକେ ଲଗେଇବା। ଆଉ ମୁଁ ଦେଖନ୍ତୁ ଚୁଡ଼ି ଲଗେଇନି କି ମେହେନ୍ଦି ଫେହେନ୍ଦି କିଛି କରିନି। ଆଉ ଗୁଡୁକୁ ଅଳତା ଲଗେଇକି ମୋ ହାତ ଅଳତା ହେଇଯାଇଛି, ମୁଁ ନିଜେ ଲଗେଇନି, ଲଗେଇବା। ତ ମେହେନ୍ଦି କି ଚୁଡ଼ି ଫୁଡ଼ି ଲଗେଇବାକୁ ସମୟ ହିଁ ପାଇଲିନି। ତାପରେ ଟିକେ ଭଲ ଲାଗୁନି ନା, ମାନେ ବ୍ୟସ୍ତ ବ୍ୟସ୍ତ ଭିତରେ ଆଉ କିଛି ହେଇପାରିଲାନି। ମୋତେ ମେହେନ୍ଦି କରିବାକୁ ଇଚ୍ଛା ଥିଲା, କିନ୍ତୁ କିଛି ହେଇପାରିଲାନି, କରିପାରିଲିନି ମେହେନ୍ଦି। ଚୁଡ଼ି ବି ଚେଞ୍ଜ କରିନି, ଆଉ ବି କରିବିନି, ଆଉ ମାନେ ଏତେଟା ଇଚ୍ଛା ନାହିଁ। ତ ଆପଣମାନେ ସବୁ କେମିତି କ'ଣ ଏନ୍ଜୟ କଲେ, କରୁଛନ୍ତି, ସେଇଟା ମୋତେ କମେଣ୍ଟରେ କହିବେ। ଆଉ ଆଜି ମୁଁ କହିବିନି କି ଆପଣ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ମନ ଇଚ୍ଛା ଦୋଳି ଖେଳନ୍ତୁ, ଖୁସିରେ ରୁହନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ବୁଲନ୍ତୁ, ଯାହା ଇଚ୍ଛା ସେଇଆ କରନ୍ତୁ। ମୋତେ ଫ୍ରି ଟାଇମ୍ରେ ଆପଣମାନେ ମୋ ଚ୍ୟାନେଲକୁ ଦେଖିବେ କି ଯାହା ବି କରିବେ। ତ ଆଜି କିଛି ବାଧ୍ୟ ନାହିଁ, ଜବରଦସ୍ତି ନାହିଁ। ତ ସୋମୁ ଆମର ଦୋକାନ ପଳେଇଛନ୍ତି। ଆଉ କ'ଣ, ଗାଁରେ ଥିଲେ କେତେ ଭଲ ଲାଗିଥାନ୍ତା। ଗାଁରେ ଆମେ ଯେତେବେଳେ ଛୋଟ ଥିଲୁ, ସମସ୍ତେ ମିଶିକି ଦୋଳି ଫୋଳି ଖେଳୁଥିଲୁ। ଏଠି ତ ସେମିତି ଦୋଳି ଫୋଳିର କିଛି କେଉଁଠି ବ୍ୟବସ୍ଥା ହେଇଥିବ ତ, କିନ୍ତୁ ମୁଁ ଯାଇନି କି ଯିବି କି ନାହିଁ ଜାଣିନି। ଯଦି ଯିବି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯଦି ନ ଯିବି ତାହେଲେ ମୁଁ ତ ଘରେ ରହିଲି। ଆପଣମାନେ ଦେଖୁଛନ୍ତି ମୁଁ ଘରେ କେମିତି କ'ଣ କରୁଛି, ସେଇଟା ଆପଣମାନେ ଦେଖିବେ। ଆଉ କ'ଣ, ଏମିତି ରହିଲା କଥା। ଆଉ ମୁଁ ଏଇ ଶାଢ଼ୀରେ କେମିତି ଲାଗୁଛି କହିବେ। ଆଉ କ'ଣ, ଆଉ ମୋ ଭିଡ଼ିଓ ଗୁଡ଼ା ବହୁତ ଲେଟ୍ ଲେଟ୍ରେ ଯାଉଛି, ତ ପ୍ଲିଜ୍ କ୍ଷମା କରିବେ, ଦେଖିବେ, ମୋତେ ଭଲ ପାଇବା ଦେବେ। ଆଉ ଗୁଡୁ, ମୋ ଝିଅ ବି ରେଡ଼ି ହେଇଯାଇଛି। ଗୁଡୁ ଏବେ ଆସିବ, ଦେଖିବ ସେ କେମିତି। ତା ପାଇଁ ତ ଖାଲି ଟପ୍ ଆଣିଥିଲି ବାସ୍, ଆଉ କିଛି ବେଶୀ କିଛି ଆଣିନଥିଲି। ତଥାପି ଦେଖେଇଦେବି ଯାହା ଆଣିଥିଲି, ସେ ପିନ୍ଧିକି ଆସିବ ଏବେ। ଆଉ ଆଜି ପିଠାରେ ମୁଁ ଭାବୁଛି ସୁଜି କାକରା କରିବି, ଆଉ ସେଦିନ ଯେଉଁ ସିଝା ପିଠାଟା ବନେଇଥିଲି, ମୁଆଁ ପିଠା ବା ଅଥରା ପିଠା, ସେଇଟାକୁ ବନେଇବି। ସେଇଟା ସୋମୁକୁ ଭଲ ଲାଗିଥିଲା। ଆଉ ଯେଉଁ ଆମ ସାମ୍ନା ଘର ଦିଦି ହକା, ସେମାନେ ବି କହୁଥିଲେ, ଶିଲା, ସେ ପିଠାଟା ଭଲ ଲାଗୁଥିଲା। ସେ ଦିଦି ବନେଇଥିଲେ, କହୁଥିଲେ, ଶିଲା, ମୋ ହାତରେ ଏତେ ଭଲ ହେଲାନି, ତମେ ଭଲ ବନେଇଥିଲ। ତ ବନେଇବି ଆଜି ସେଇଟା। ଆଉ ବୋଉ ମାଇଁ ଆସିବା କଥା, କାହିଁ ତ ଆସିନାହାନ୍ତି। ଦେଖିବା, ତାଙ୍କୁ କଲ୍ କରିଥିଲି, ସେ କହିଲେ ନାଇଁ, ତମେ ଆଗ ରେଷ୍ଟ ନେଇଯାଅ 2-4 ଦିନ, ତାପରେ ଯାଇକି ଆମେ ଯିବୁ। ମୋ ଗୁଗୁ ରେଡ଼ି ହେଉଛି। ତ ଗୁଗୁ ପାଇଁ ମୁଁ ଦୁଇଟା ଆଣିଥିଲି ନା, ଏପଟେ ତ ମୁଁ ବାବା ନେଇକି, ବାବା ତମେ ଆସିଲ, ଟିକେ କୋଳରେ ବସି ପଡ଼ିଲ, ଆସ ଟିକେ କୋଳରେ ବସି ପଡ଼ିଲ ଟିକେ। ମୋ ଧନ କୋଳରେ ବସିକି ମମିକୁ ଖାଲି ଗୋଟେ ଗେଲୁ, ମମି ଖାଲି ଗୋଟେ ଗେଲୁ କରିଦେଇକି ଯିବ। ମୋ ଆର୍ଯ୍ୟନ ଏଠି ରେଡ଼ି, ଦେଖେଇ ଦେଉଛି। ରୁହ ବାବା ଟିକେ, ସାଙ୍ଗମାନେ ଦେଖିବେ। ଏଇ ଡ୍ରେସଟା ତ ସ୍ନେହାର ଦେଇଥିଲେ, ଆଉ ଗୁଡୁକୁ ଦେବି। ଗୁଡୁର ମୁଁ ପ୍ୟାଣ୍ଟ। ଯା ତୁ ଯା, ମୋବାଇଲ ନେଇକି ଯା ସେପଟେ, ଯା ଯା, ମୋବାଇଲ ନେଇକି ସେପଟେ ଘରକୁ ଖଟ ଉପରେ ପଳା, ଯା ପଳା, ଯା ରେ ଯା, ଖଟ ଉପରକୁ ଯା, ଯା ଧନ। ଏଠି ଲଗାନି, ଏଠି ଲଗେଇଲେ ମୋବାଇଲ ଦେବିନି। ସେପଟେ ଖଟ ଉପରେ ଯା ବାବା, ଯା ସେପଟେ। ତ ଗୁଡୁ ପାଇଁ ମୁଁ ଆଣିନଥିଲି ପ୍ୟାଣ୍ଟ, ତା ପାଇଁ ଖାଲି ବାସ୍ ଆଣିଥିଲି ଟିକେ ଗଞ୍ଜି, ମାନେ ଏଇ ଟପ୍ଟା, ଆଉ ଗୋଟେ ଟପ୍ ବି ଆଣିଥିଲି, ସେ କାଲି ପିନ୍ଧିବ। ଦୁଇଟା ଆଣିଥିଲି, ତିନିଟା ଆଣିନି। ଆଉ ମୋ ଝିଅ କେମିତି ଲାଗୁଛି କହିବେ। ମୋ ଧନ ଗୁଡୁ ସକାଳେ ମ୍ୟାଗି ଖାଇଥିଲା। ଆଉ ସକାଳେ ପିଠା ବନେଇବା କଥା, ମୁଁ ତ ବନେଇନି ସକାଳେ ପିଠା, ଆଉ ଟିକେ ପରେ ବନେଇବି, କାହିଁକିନା କାଲି ନା, ହଁ କାଲି ବୋଧେ ବନେଇ ଦେଇଥିଲି ଯେଉଁ ବରାକୁ ତରକାରୀ, ତ ସେଥିପାଇଁ ଆଜି ସକାଳେ ବନେଇନି। ଆଉ ଶାନ୍ତନୁକୁ କହିଲି ତୁ ରହ, ଶାନ୍ତନୁ ରହିଲାନି। ଏମିତିଆ କଥା। ତ ମୁଁ କହିଦେଲି ରୋଷେଇରେ ଆଜି କେମିତି କ'ଣ ହେଇଥିଲା। ଆଉ ଏଠି ଆମର ତା ଭିତରେ ପଳେଇ ଆସିଲେ ସୋମୁ। କ'ଣ ସୋମୁ? ତ ଆମର ସୋମୁ ବି ପଳେଇ ଆସିଲାଣି। ଆଜି ଖାଲି ଭାତ ତରକାରୀ, ଏଇ ଭାତ ସୋୟାବିନ୍ ତରକାରୀ ବାସ୍, ଆଉ କିଛି ନାହିଁ। ଏମିତିଆ କଥା। ଆଉ କ'ଣ କହିବୁ?
ଚାଲନ୍ତୁ ଅଳତା ଲଗେଇବା। ସୋମୁ, ଆଜି କ'ଣ ଏତେ ଜଲ୍ଦି ତମେ?
ଜଲ୍ଦି, ଖରା ଯୋଗୁଁ ଜଲ୍ଦି ପଳେଇ ଆସିଛି।
ସୋମୁ, ଦେବସ୍ନାନ ପୂର୍ଣ୍ଣିମା କ'ଣ ପାଇଁ ହୁଏ? ମାନେ କ'ଣ ଆକ୍ଚୁଆଲି ତା ମିନିଂ ମାନେ କ'ଣ? ଦେବସ୍ନାନ ପୂର୍ଣ୍ଣିମାଟା ହିଁ କ'ଣ?
ଦେବସ୍ନାନ ପୂର୍ଣ୍ଣିମା ମାନେ ଜଗନ୍ନାଥ ସ୍ନାନ କରନ୍ତି ସେଇଦିନ। ସ୍ନାନ କରିବାକୁ ଦେବସ୍ନାନ ପୂର୍ଣ୍ଣିମା। ଆଉ ସ୍ନାନ କରିବାକୁ ସେ ଅଣସର ଘରେ ରୁହନ୍ତି।
ତାଙ୍କୁ ଜ୍ୱର ହୁଏ, ଠାକୁରଙ୍କୁ ଜ୍ୱର ହୁଏ।
ହଁ, ଠାକୁରଙ୍କୁ ଜ୍ୱର ହୁଏ। ତା ଭିତରେ ପରେ ହେଠୁ ରଥଯାତ୍ରା।
9 ଦିନ ନା 14 ଦିନ ନା କେତେ ଦିନ ରୁହନ୍ତି ଅଣସରରେ ରୁହନ୍ତି ଯେଉଁ?
ଅଣସର ଘରଟା।
ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିବେ, ଆମକୁ ଟିକେ ଠିକ୍ସେ ଆଇଡ଼ିଆ ନାହିଁ, ଏତେ ଜଣା ନାହିଁ, କ୍ଷମା କରିବେ ବି।
ଅଣସର ଘରେ କେତେ 9 ଦିନ 10 ଦିନ କ'ଣ ରହନ୍ତି, ମୁଁ ଠିକ୍ ଜାଣିନି।
ତ ସୋମୁ, ଏବେ ଆମ ବାପାଙ୍କ ଶ୍ରାଦ୍ଧ ହେବ। ମୋ ଶ୍ୱଶୁର ମାନେ ବାପାଙ୍କର ଶ୍ରାଦ୍ଧ ହିଁ ଏବେ ହେବ।
ସେଟା ହେଉଛି ଶ୍ରୀଗୁଣ୍ଡିଚା ବାହୁଡ଼ା ପରେ କେତେ ଦିନ?
ତ ତ ଫ୍ରେଣ୍ଡସ୍, ଆଉ କ'ଣ ସୋମୁ, ମୁଁ କେମିତି ଲାଗୁଛି?
7-8 ଦିନ ପରେ। ଆଜି ସବୁ matching.
Thank you. Actually friend, Somu ସବୁବେଳେ ହିଁ କୁହନ୍ତି ଯେ ତୁ ଶାଢ଼ୀ ପିନ୍ଧିକି ଭିଡ଼ିଓ ବନା, ଶାଢ଼ୀ ପିନ୍ଧିକି ରହ, ନାଇଟ୍ରେ ଜମା ଆସେନା। କିନ୍ତୁ ମୁଁ ଟିକେ ଅବହେଳା ଲାଗି। ତ ପ୍ରମିସ୍, ଏପଟୁ ସବୁବେଳେ ଶାଢ଼ୀ, ଓକେ ନା? ଏଇଟା ହେଇ ପ୍ରମିସ୍ଟା ହିଁ ଭୁଲ ନାହିଁ, କରିପାରିବିନି ଯେଉଁଟା ସେଇଟା ହିଁ ପ୍ରମିସ୍ ଦେଉଛି। ନାହିଁ, ସେଇଟା ହେଇପାରିବନି, କେବେ ବି ସମ୍ଭବ ନୁହଁ। ତ ସେ ଟିକେ ଖୁସି ହୁଅନ୍ତି ମୁଁ ଶାଢ଼ୀ ପିନ୍ଧିଲେ।
ଶାଢ଼ୀଟା ଠିକ୍ ନା। ଆଉ ଶାଢ଼ୀଟା ଶାଢ଼ୀ, ନାଇଟ୍ଟା ନାଇଟ୍, ଡ୍ରେସ୍ ଡ୍ରେସ୍, ସବୁବେଳେ ସବୁବେଳେ ଅଲଗା ଅଲଗା ଗେଟ। ଆକ୍ଚୁଆଲି ଠିକ୍ ଗେଟ ହେଲା
ଶାଢ଼ୀ। ହଉ, ଯାଅ ତମେ ଗାଧାଗୁଧି କର, ତା ଭିତରେ ଆମେ ଟିକେ ଅଳତା ଫଳତା ଲଗେଇଦେଉ, ଓକେ? ଆଉ ନଡ଼ିଆଟା ତମେ କୋରିଦେବ, ରାତିକି ପିଠା ହେବ। ନଡ଼ିଆ ଆଣିଲନି କି ସୋମୁ ଦୁଇଟା? ସୋମୁ, ନଡ଼ିଆ ତମେ ଆଣିଲନି? କ'ଣ ଦିଦି କୁହ।
କ'ଣ କହିବି, ସବୁ ରଜ ଗୁଡ଼ା ବର୍ଷ ଫାଙ୍କା ଫାଙ୍କା ଲାଗୁଛି।
ସତ।
ଭଲ ଲାଗିଲାନି।
କିଛି ଭଲ ଲାଗିଲାନି।
ଆଉ ମାନେ ସତ୍ୟନଗରରେ ଥିଲେ ଟିକେ ରଜଟା ବି ରଜ ଭଳିଆ ଲାଗେ। କିନ୍ତୁ ଆପାର୍ଟମେଣ୍ଟ ଘରେ ରହିକି ବି ରଜ ଭଳିଆ ଲାଗିଲାନି। ଖାଲି ଦିନ ଗୁଡ଼ା ଯେମିତି ଦୁଃଖରେ ଦୁଃଖରେ ପଳେଇଲା ଭଳିଆ ଲାଗିଲା, କିଛି ଖୁସି ଲାଗିଲାନି।
ତ ଫ୍ରେଣ୍ଡ ତ ଫ୍ରେଣ୍ଡ, ସେଇଠି ଦିଦି ଆସିଲେ ତ ମୁଁ କହିଲି ଚାଲ ଟିକେ ମିଶିକି ଅଳତା ଲଗେଇଦେବା। ତାଙ୍କୁ ବି ଲଗେଇଦେବି, ତାପରେ ମୁଁ ବି ଲଗେଇବି। ଆଉ ଆମ ଦିଦି ଏକା ତ କାହିଁ ଆସିନାହାନ୍ତି, ଦେଖିବା ଆଉ।
ମାମା ବୋଉ ଦିଦି ଠିଆ ହେଇଥିଲେ ବା।
କେଉଁଠି?
ଏଇଠି ତିନିଟା ଲୋକ ଆସିଥିଲେ ତ, ଗପୁଥିଲେ ମାନେ।
ଏଇନା?
ମାମା ବୋଉକୁ କଲ୍ କରୁନୁ, କେତେ ସମୟ ତଳେ ଆସିଥିଲେ।
ଦେଖିବା, କଲ୍ କରିବା।
ତୁ ହାତରେ ଲଗେଇଲୁ, ଆଉ କୋଉଥିରେ ନାହିଁ ଲଗେଇ?
ନା, ମୋତେ ଆଉ କୋଉଥିରେ ଲଗେଇଲେ ମୋତେ ଭଲ ଲାଗେନି।
ମୋର ଗୋଟେ ଚଉଡ଼ା କର।
ଏଇଟା ଭଲ ଲାଗେ, ଚଉଡ଼ା ଚଉଡ଼ା ଭଲ ଲାଗେ।
ଗୋଡ଼କୁ ଯଦି ଦେଖାଯିବନି, ଅଳତା କାହିଁ ଲଗେଇବ?
ଏ ମା। ତ ଫ୍ରେଣ୍ଡସ୍, ମୁଁ ଦିଦିକି ଲଗେଇକି ଆପଣମାନଙ୍କ ସହିତ ମାନେ ଦେଖାଉଛି। ତ ଫ୍ରେଣ୍ଡ, ସୁନ୍ଦରୀ ଆସିଛି ଆମର ଦିଶା। ଦିଶା, ହଁ, ଲଗେଇଦେବି, ଲଗେଇଦେବି। ଆଉ ଏଇଠି ପିୟୁଷ ମମି। ନାଇଁ ବୁଲେ, ଦେଖେଇବିନି, ଦେଖେଇବିନି, ଆସ, ଦେଖେଇବିନି। ଆଉ ଦିଦି ଦେଖେଇବିନି, ହଁ, ଦେଖେଇବିନି, ଆସ। ଦିଶା। ନାଇଁ, ଦେଖେଇବିନି, ତମେ ରେଡି ହୁଅ, ଦେଖେଇବା। ଦିଶାର ମମି ବସିଛନ୍ତି ତ ସେ କହୁଛନ୍ତି ଯେ ମୁଁ ରେଡି ନାହିଁ ତ ମୋତେ ଆଣନି। ମୁଁ କହିଲି ହଉ ଠିକ୍ ଅଛି, ଆଣିବିନି। ତ ଆମେ ଏଇଠି ଅଳତା ଲଗାଉଛୁ। ଦିଦି ଆଉ ପିୟୁଷ ମମି ଲଗେଇଦେଲେ, ଏବେ ଇଏ ଲଗେଇବ।
ନା ଟିକେ କହିଦେ।
ନା ଟିକେ କହିଦେଲୁ।
I am
ସେ କାଲି ଶାଶ୍ୱତୀ। ଟିକେ ହସିଲୁ, ଟିକେ ହସିଲୁ। ଦେଖିଲା, ସେ ହସିଲା, ତା ଗାଲ ଦିଟାକୁ ଦେଖ।
ଉପରକୁ ଅନେଇ କହନ୍ତି ନା, ସେଇଠି ଭିଡ଼ିଓ ହଉଛି, ଉପରକୁ ଅନେଇ କହ। ଆଉ ବାବାଙ୍କ ନାଁ କ'ଣ କହିଦେ। ଉପରକୁ ଅନେଇକି କହ। ଏଇଠି ଏଇଠି ଉଧର ସେ। हाँ, आप मम्मी का नाम?
ତ ମମି ହିରୋଇନ ଆଉ ଅର୍ଚ୍ଚନା ଆଉ।
ଆଉ କ'ଣ ପାଠ ପଢୁଛୁ?
ତା ମମି ପୁରା ହିରୋଇନଟା ହେଲା। ତା ମମି ଏବେ ଦେଖା ଦଉନି, ନହେଲେ ଦେଖେଇଥାନ୍ତି।
ଶୁଣେ, ତା କଥାଟା ଶୁଣେ ଥିଲା। ହଁ, କ'ଣ ପଢିଲୁ? ହଁ, ଆଉ କ'ଣ?
ଜୁନିୟର କେଜିରେ ପଢୁଛି।
କାଲି କହୁଥିଲା।
ଆଉ ତମେ ରହୁଛ କୋଉଠି?
I met Mumbai.
କ'ଣ ଖାଇଛୁ ଗ?
ମୋ ଆରଥର ଭିଡ଼ିଓରେ କହିଥିଲା, ମୁଁ ଚିକେନ ନିଜେ ବନେଇଛି, ନିଜେ ଖାଇଛି।
ହଁ, କଣ ଖାଇଛୁ କହ, କଣ ଖାଇଛୁ?
ସେ ଅଛି ବି ଏବେ ବି ସେ ଭିଡ଼ିଓଟା ମୁଁ ପୋଷ୍ଟ କରିଛି। କହିଥିଲା, କହିଲା
ହଁ, କହ।
କହିଲା ଆଜି ମୁଁ ଚିକେନ ବନେଇଛି ନିଜେ। ଆରେ ଏଇଟା ଗୋଟେ, ହଁ, କହିଲା ଆଜି ମୁଁ ଚିକେନ ଏଇଠି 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 ଏଇ ଘରେ ଖାଇଛି କହିଲା, ପିୟୁଷ ଘରେ। କହିଲା ଆଜି ମୁଁ ଚିକେନ ଖାଇଛି ଆଉ ମୁଁ ଚିକେନ ନିଜେ ବନେଇଛି।
ହଉ କହ, ହଁ କହ, ଆଜି କଣ ଖାଇଛୁ?
ତମର ଆଇଁଷ ଖାଉନ?
କଣ ଖାଉଛୁ କହ? ଆଇଁଷ ଖାଆନ୍ତିନି?
ତ ଫ୍ରେଣ୍ଡ, ସେଇଠି ମୁଁ କାକରା, ସୁଜି କାକରା ବନେଇବି। ସେଥିପାଇଁ ଦିଦିଙ୍କି ଟିକେ ଡାକିଲି, କହିଲି ଟିକେ କରିଦେବ, ମାନେ କରିଦେବ ମାନେ ଟିକେ ଜନ୍ତି ଦେ। ମୁଁ ଜନ୍ତି ପାରିବି, କିନ୍ତୁ ମୁଁ ଅଧ କିଲେ କରିପାରିବି, ଆଉ ଟିକେ ଅଧିକ କଲେ ମୁଁ ଟିକେ ଜାଣିପାରିବିନି। ତ ସେଥିପାଇଁ ସେ ଏବେ ପାଣିରେ ଲୁଣ ଦେଲେ ନା।
ଆଉ ଟିକେ ପାଣି ଦେ।
ତ ଫ୍ରେଣ୍ଡ, ସେଠି ଆର୍ୟନକୁ ଦେଖନ୍ତୁ। ଆର୍ୟନ ପୁରା ନୂଆ ଡ୍ରେସ୍ ଏକା ପିନ୍ଧିକି ରେଡ଼ି। ଆଉ ଏଇ ଡ୍ରେସ୍ଟା ସ୍ନେହା ହାର ଦେଇଥିଲେ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ସେ ବସିକି ଖାଉଛି କ'ଣ ଯେଉଁ ଲଡ଼ୁର ବୁନ୍ଦି ଗୁଡ଼ା। ଟିକେ ହାଇ କରିଦେଲୁ ବାବା।
ଷ୍ଟାଇଲ୍ ବଢ଼ିଆ ବସିଛି।
ଟିକେ ହାଇ କରେ ରେ ଧନ। ସେ ବସି
ଡ୍ରେସଟା ବି ବଢ଼ିଆ ଲାଗୁଛି। ତୋ ଝିଅ ଡ୍ରେସଟା ବି ତ ଭଲ ହେଇଛି।
ମୋ ଝିଅର ଏଇଟା ବାକି ମାମାଲି ଇଏ ଡ୍ରେସ୍ଟା।
ସେ ଯାହା ବି ହଉ, ବଢ଼ିଆ ଲାଗୁଛି।
ସେ ଗୁଡୁ ତାର ରେଡ଼ି ହେଉଛି।
ଆଉ ଗୋଟେ ୱାନ୍ ଥାର୍ଡ଼ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଦରକାର।
ଅଛି ବାବା ତା ପ୍ୟାଣ୍ଟ। ଝିଅ, ଏଇଟା ପିନ୍ଧୁନୁ, ଜିନ୍ ପ୍ୟାଣ୍ଟଟା।
ଏ ଯୋଉ ସେ ଯୋଉ ପ୍ୟାଣ୍ଟଟା ଆଣିଥିଲୁ।
ସେଦିନ ଯୋଉଟା ପିନ୍ଧିଲୁ।
କେତେ ଚିନି ଅଛି ଏଇଟା?
ଅଧ କିଲୋ।
ନଡ଼ିଆର ପୁର ପକେଇ, କୋଉ ପୁର?
ନଡ଼ିଆ ପୁର।
ନାଇଁ ନାଇଁ, ଚିନି।
ଅଛି, ଆଉ ଚିନି ଡବାରେ।
ହେଇଯିବ 400 ଖଣ୍ଡେ।
ଆଉ ଟିକେ ଦେଇଦେଉନୁ, ମିଠା ଲାଗିବନି।
ନାଇଁ, ବେଶୀ 400 ହବ।
ହବ, ପୁରଟା ବି ମିଠା ଲାଗିବ ନା ନା।
ପୁରଟା ପୁଣି ମିଠା ଦିଆଯିବ ନା।
ତ ଫ୍ରେଣ୍ଡ, ସେଠି ହଁ, ମଇଦା ବି ପଡ଼ିଥାନ୍ତା, କ'ଣ ହେଇଥାନ୍ତା?
ମଇଦା ଅଛି? ମଇଦା ଟିକେ ଗୋଳେଇ ଦେଇଥିଲେ ଭଲ ହେଇଥାନ୍ତା।
ଆଣିବି। ତ ଫ୍ରେଣ୍ଡ, ସେଠି ଦିଦି ଅଟାକୁ ଟିକେ ପାଣିରେ କ'ଣ କରିକି ଭଲସେ ଗୋଳେଇକି ଦେବେ। କ'ଣ ପାଇଁ ଦିଦି?
ଏଇଟା ଦେଇଦେଲେ ସୁଜିଟା ବିଣ୍ଡା ହେବନି, ସାଙ୍ଗେ ସାଙ୍ଗେ ନରମ ଇଏ ହେଇଯିବ, ଖୋଲା ହେଇଯିବ। ସୁଜି ଅଟା ହଉ, ମଇଦା ହଉ, ଯାହା ହେଲେ ଦେବେ।
ତ ଫ୍ରେଣ୍ଡ, ସେଠି ଅଟାଟା ଦିଆହେଲା। ଦିଦି ଆମର ଭଲ ଆରିସା ବନାନ୍ତି। କେବେ ଆରିସା କରିବେ ଆଉ ମୁଁ ଦେଖେଇବି।
ଚାଉଳ ବତୁରା ଆରିସା କରିଦେବି।
ଆଜି ଆଜି ଆରିସା କରିଦେବ? ସବୁ ତ ଏକାଳେ ଖାଇ ଯେ ସବୁ ମୁଁ ଏକାଳେ ଖାଇଦେବି କହୁନ।
ଚାଉଳ ବତୁରା ଯଦି ନ କରିଦେବି। ଖାଇବୁ କାଇଁ? ଆରିସା ତ ରଖି ରଖି ଖାଇବୁ ଆଉ।
ଗୁଡ଼ ନାହିଁ।
ଯେତେବେଳେ ଇଚ୍ଛା ହୁଏ ସେତେବେଳେ ଛାଣିବୁ। ଗୁଡ଼ ନେଇ ଆମ ଘରୁ। ଚାଉଳ ଅଛି ଘରେ, ଚାଉଳ ବତୁରଉନୁ।
କିଏ କରିବ? ଦିନ ଯାକ ପୁରା ପଳେଇବ ଆମର।
ନାଇଁ, କିଛି ଦରକାର ନାହିଁ। ତୁ 10ଟା ଛାଣିବୁ ଖାଇବୁ, 10ଟା ଛାଣିବୁ ଖାଇବୁ। ଜନ୍ତିକି ଥୋଇଦେବୁ, କିଛି ହେବନି। ଯେତେବେଳେ ମନ ସେତେବେଳେ ଛାଣିବୁ ଖାଇବୁ, ଜନ୍ତି ଦେବୁ। ହେଲା କି? ଜନ୍ତି ଦେବୁ, ଥୋଇଦେବୁ ଯେତେବେଳେ ମନ।
ମୋ ବୋଉ କ'ଣ କରେ ଜାଣିଛ ନା? ତମେ ଏମିତି କଲ, ମୁଁ କ'ଣ କରିଥାନ୍ତି କହିଲ? ପାଣି ଦେଇ ଦେଇଥାନ୍ତି, ତାପରେ ଚିନି ଆଉ ସୁଜିକି ଅଲଗା ଜାଗାରେ ମିକ୍ସ କରିକି ଲୁଣ ସବୁ ଅଲଗା ଜାଗାରେ ଫେଣ୍ଟି ଦେଇଥାନ୍ତି ଭଲସେ, ତାପରେ ପକେଇଥାନ୍ତି। ତମେ ପାଣିରେ ଦେଲ, ମୁଁ ଶୁଖିଲାରେ ତାକୁ ମିଶେଇଥାନ୍ତି। ମୋ ବୋଉ ସେମିତି କରେ।
ଏଇଟା
ହେଲେ ମୁଁ ସବୁବେଳେ ଅଧ କିଲୋ ହିଁ କରେ। ମୋ ବୋଉ କୁହେ, ଯାହା ହଉ ମୋ ଝିଅ ତ କରିଦେଉଛି ଆଉ।
ହଁ, ସେଥିରେ କ'ଣ ସେ ଅଧ କିଲୋ କଲେ ସେ ଆରାମସେ କିଲେ କରିପାରିବ।
ଆଉ ହଁ, କିଲେ କରିପାରିବି ଯେ ମୁଁ ଟିକେ ଘାଣ୍ଟିଲା ବେଳକୁ ମୋ ହାତ କାଟେ। ଭଲସେ ନ ଗୋଳେଇଲେ ମିଣ୍ଡା ହେଇଯିବ ନା। ତ ଏଇ ଛୁଆ ଦିଟା କଣ
ଯଦି ପାଣିଟା ଠିକଠାକ ଫୁଟିବ ତାହେଲେ କିଛି ପ୍ରୋବ୍ଲେମ ହବନି।
ପାଣିଟା ଫୁଟିବା ଦରକାର। ଆଉ ମୋ ବୋଉ କୁହେ ଉଷୁମ ପାଣିରେ କରାବ।
ଯଦି ପାଣି ପୁରା ଠିକଠାକ। ନା, ଉଷୁମ ପାଣି ଦେଲେ ବିଣ୍ଡା ହେଇଯିବ, କିନ୍ତୁ ଫୁଟା ପାଣି ହେଲେ କିଛି ହବ ନାହିଁ। ପାଣିଟା ଠିକସେ ଫୁଟିବା ଦରକାର, ଚିନି ଲୁଣ ପକେଇ ଫୁଟିବା ଦରକାର ନାହିଁ। ଫୁଟିଲେ ସେ ଆଉ ଜମା ଇଏ ହେବନି।
ଆଚ୍ଛା, ତ ଏମାନେ ଦି ଜଣଙ୍କର ଖେଳ ଚାଲିଛି, ଦିଶା ଆଉ ଆର୍ୟନର। ତ ଫ୍ରେଣ୍ଡ, ସେଠି ସୁଜି ଦିଆହେଲା।
ଲାଗିବ କୋଉଠି ପଚାର।
ଗ୍ୟାସ୍ ସିମ୍ କରି।
ପକେଇଦେବି ଏଇଟା।
ପକେଇ ଦଉନ, ହେଇଯିବ କି ପାଣି?
ପାଣି ଅଛି, ଗରମ ପାଣି।
ଦେଇଦିଅ, ନଡ଼ିଆ ବି ତ ଅଛି। କ'ଣ ହଉଛି ମୋ ପାପୁ? ତ ଫ୍ରେଣ୍ଡସ୍, ଏଇଠି ଆମର ହେଇଗଲା ଏବେ ନା ଦିଦି?
ଦେ, ବନ୍ଦ କରିଦେ, ହଁ।
ତ ଫ୍ରେଣ୍ଡସ୍, ରେଡ଼ି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା ପରେ ସୋମ ଏଠି ନଡ଼ିଆ କୋରିଦେଲେ। ଆଉ ଏଇଟା ମୁଁ ନେଇଛି ସେ ଯେଉଁ ସିଝା ପିଠା ପାଇଁ, ଆଉ ଆକୁ ନେଇଛି ମୁଁ, ମାନେ ଏଇଟା ଭାଜି ଦେଉଛି ସୁଜି କାକରା ପାଇଁ। ଆଉ ଟିକେ ଗୁଜୁରାତି ଏଠି ଛେଚିକି ନେଇଯାଉଛି, ସେଥିରେ ପକେଇବି। ତ ଫ୍ରେଣ୍ଡସ୍, ଏଇଠି ମୋର ବନଉଛି, ଦେଖନ୍ତୁ ଏତିକିଟା ବନେଇଛି। ଏତେ ଭଲସେ ମୋ ହାତରେ ହୁଏନି, ଯେତିକି ଯାହା ହେବ ସେଇ ଭଳିଆ ବନେଇଛି। ଆଉ ଏଇଟା ମୋର ନଡ଼ିଆ ପୁର ରେଡ଼ି। ତ ଏଇଭଳିଆ ମୁଁ ବନେଇଦେବି। ବନେଇକି ଆପଣମାନଙ୍କୁ ଦେଖାଉଛି ଛାଣିଲା ଟାଇମ୍ରେ। ତ ଫ୍ରେଣ୍ଡସ୍, ଏଇଠି ମୋର ଏତିକି ପିଠା ହେଇଯାଇଛି ଦେଖନ୍ତୁ। ଆଉ ଏତିକି ମୁଁ ଛାଣିବି ଏବେ। ଆଉ କିଛିଟା ମୋର ବସିଛି। ମୁଁ ଯାଉଛି ଏବେ ଆର ସିଝା ପିଠାଟା ସିଝେଇବି, ସେଇଟା ଆଉ ଦେଖେଇବିନି, କାଳେ ହେଇସାରିଲା ପରେ ଦେଖେଇବି, କାହିଁକି ନା ସେଇଟା ଗୋଟେ ଥର ଆପଣମାନଙ୍କୁ ଦେଖେଇଥିଲି। ହେଇସାରିଲେ ମୁଁ ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋ ପିଠା ରେଡ଼ି, ଏ ପିଠାଟା। ଆଉ ଏଇଟା ଗୋଟେ ଥର ହେଇଥିଲା। ମୁଁ ଏକା ଖାଇବିନି ମୁଁ, ଆପଣମାନେ ଭାବନ୍ତୁନି ଏତେ ଏତେ ବନେଇଛି ଏକା ଖାଇବ ନା କ'ଣ। ନାଇଁ, ମୁଁ ଏକା ଖାଇବିନି, ସମସ୍ତଙ୍କୁ ଦେଇ ଖାଇବି। ତ ଆଉ ଏଇଠି ଗୋଟେ କଡ଼େଇ ପିଠା ବନେଇ ଦେଇଥିଲି, ଆଉ ଏଇଟା ଦେଇଦେଇଛି, ଆଉ ବାକି ବାସ୍ ଏତିକି ହିଁ ଅଛି। ତ ଦେଖିଲେ ତ ଫ୍ରେଣ୍ଡସ୍, ଅବସ୍ଥା କେତେ ଖରାପ ଦେଖନ୍ତୁ, କ'ଣ ଦେଖାଗଲେଣି ବର୍ତ୍ତମାନ। ତ ମୁଁ ଯାଉଛି ଟିକେ, କେତେ ଝାଳ, ମୁଁ ଯାଉଛି ଏବେ ଗାଧେଇକି ଆପଣମାନଙ୍କ ସହିତ ପୁଣି କଥା ଅଛି। ଫ୍ରେଣ୍ଡସ୍, ଏଠି ଦିଶାର ମାମାକୁ ଦେଖନ୍ତୁ। ହଁ, ଆଉ କ'ଣ କୁହ ଟିକେ? ସେ ପାର୍କ ଯାଇଥିଲେ, ମୋତେ ଡାକୁଥିଲେ, କିନ୍ତୁ ମୁଁ ଗଲିନି ଆଉ।
ସେ ଟିକେ ଷ୍ଟାଇଲ୍ ମାରିଲେ ତ ସେଥିପାଇଁ ଆସିନଥିଲେ।
ଆରେ ସେମିତି ନାହିଁ, ପିଠା ପିଠା କରିକି ମୁଁ ଦଉଥିଲି ତ ସେଥିପାଇଁ ଯାଇପାରିଲିନି।
ସେ ଟିକେ ଏକିଲା ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲେ, ତ ସେ କହିଲେ ମୁଁ ଏବେ ଯିବିନି, ମୋ ହଜବେଣ୍ଡଙ୍କ ସହିତ ଯିବି।
ନା ନା, ସେମିତି କିଛି ନାହିଁ। ଆଉ ପିୟୁଷ ମମିକି ଦେଖ, ଆଜି ଅଲଗା ଗେଟଅପ୍ରେ ପିୟୁଷ। ହଁ, ପିୟୁଷ ମମି, ହଁ, ପିୟୁଷ ମମି ଆଜି ଆମର ଡ୍ରେସ୍ ପିନ୍ଧିଛନ୍ତି।
ମୁଁ ବି ମୋ ତରଫରୁ ପିନ୍ଧିଛନ୍ତି।
ହଁ, ନହେଲେ ପିନ୍ଧୁନଥିଲେ।
ସେ ପିନ୍ଧିବେ, ଜବରଦସ୍ତି କରିକି ସେ କିଣିଛନ୍ତି।
ଆଚ୍ଛା, ଭଲ ଲାଗୁଛି, ଭଲ ଲାଗୁଛି। ଆଉ କ'ଣ ସବୁ ଖାଇକି ଆସିଲ କୁହ? କ'ଣ ଖାଇକି ଆସିଲ?
ଆମେ ବହୁତ କିଛି ଖାଇକି ଆସିଲୁ, ଯୋଉଟା କି ମୁଁ କହିପାରିବିନି ଏତେ ଗୁଡ଼ା।
ହଉ, ସେଇଟା ବି ବହୁତ ଭଲ କଥା। ତ ଫ୍ରେଣ୍ଡସ୍, ସେ ଛୋଟ ଝିଅର ମାମାକୁ ଦେଖେଇଦେଲି।
Okay, bye.
ତ ଫ୍ରେଣ୍ଡସ୍, ଏଇଟା ଆମର ପିଠା ମୁଁ ନେଇକି ପଳେଇ ଆସିଛି ଖାଇବା ପାଇଁ। ଆଉ ଏଇଟା ଆମର ସକାଳର ତରକାରୀ, ଆଜି ବହୁତ ପାଣି ହେଇଯାଇଥିଲା। ଆଉ ଏଇଟା ଦିଦି ଦେଇଛନ୍ତି। ଆଉ ବାବା ଆ ୟା ଭିତରେ ସୋମୁ ବି ପଳାଇଲାନି। ସୋମୁ, ରଜ ପାନ ତ ଆଣିଲନି?
ନା। ଆଉ କାଲି ଆଣିବ। ଆସ ଜଲ୍ଦି, ଖାଇକି ଟେଷ୍ଟ କରି କୁହ। କ'ଣ ହେଇଛି? କାକରା କ'ଣ ହେଇଛି?
ତୁ କହୁଥିଲୁ ଏଇଟା ଆମ୍ବିଳା ହେଇଛି ବୋଲି, ଆମ୍ବିଳା ତ ହେଇନି।
ଭାବୁଥିଲି।
ତରକାରୀ ଠିକ୍ ଅଛି। ପ୍ରଥମେ ହାଡ଼ ଆସିଥିଲା, ହାଡ଼ ହାଡ଼ ଦେଖା।
ହାଡ଼ ନୁହଁ, ଟିକେ ବେଶୀ କ୍ରିସ୍ପି ହେଇଯାଇଥିଲା ମାନେ।
ଛାଣି ଦେଇଥିଲୁ ବହୁତ ଟାଣ।
ବେଶୀ ସମୟ ଫ୍ରାଏ କରିଦେଇଥିଲି। ତ ଫ୍ରେଣ୍ଡ, ସବୁଠୁ ବଡ଼ କଥା ହେଉଛି କାଲି ଗୁଡୁର ସ୍କୁଲ ଖୋଲିବ ଆଉ ତାର ସ୍କୁଲ ହେଉଛି 10ଟା 40ରୁ 4ଟା 40। ତ ସେ ତାର ଶୋଇଲାଣି ଗୁଡୁ ଖାଇକି। ତ ଆମେ ଏବେ ଦୁଇ ଜଣ ଖାଇବୁ। ତ ଆଜି ରଜ ଭିଡ଼ିଓଟା, ପହିଲି ରଜ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all, bye bye.